Hello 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 hello.
Hello hello.
ଲକ୍ଷ୍ୟ କରନ୍ତୁ ଆଜ୍ଞା, ନାରଦ ମୁନି ରାଜା ସଭାରେ ଦେବତା ମାନଙ୍କର ପ୍ରାଙ୍ଗଣରେ ପଚାରିଲେ, ତୁମେ କାହିଁକି ଗୋଟିଏ ସଭା କରି ବସିଛ?
ଆଚ୍ଛା ଆଚ୍ଛା।
ଦେବତା ମାନେ କହିଲେ, ହେ ମହର୍ଷି, ବ୍ରହ୍ମାଙ୍କ ବଳରେ ବଳିଆ ରହିଥିଲା ରାବଣ। ସିଏ କେମିତି ମରିବ ସେ ଚିନ୍ତା ସମସ୍ତଙ୍କର ଚାଲିଛି।
ହଁ ହଁ ହଁ।
ବୋଇଲେ ନାରଦ କହିଲେ, ଏ କଥାଟା ଆପଣ ମାନେ ମୋ ଉପରେ ଛାଡି ଦିଅନ୍ତୁ, ଆପଣ କେମିତି ମରିବ ସେ ଉପାୟ ମୁଁ କରିବି।
ଆଚ୍ଛା ଆଚ୍ଛା। ଅଳ୍ପ ଦିନ ଭିତରେ କରିଦେବି।
ବଡ ବଡ ନାଁ ଥିବା ଲୋକକୁ ରଦ୍ଦୁ କରିବାରୁ ମୋ ନାଁ ହେଲା ନାରଦ।
ନାରଦ।
କେଡେ ବଡ ଲୋକକୁ ହେଲେ ଆଜ୍ଞା ରଦ୍ଦୁ କରିଦେବେ ନାରଦ। ଏ ପଣ୍ଡିତ ମଣ୍ଡଳୀ ମଣ୍ଡିତ ହୋଇ ହେ ଶୁଣୁଥିବେ ସର୍ବେ ରହି, ସେଦିନ ବ୍ରହ୍ମାଙ୍କ ନନ୍ଦନ ନାରଦ ହସି ହସି ଡକାଇ।
ନନ୍ଦା ବୁଢ଼ା ଗଛ ଥଣ୍ଡା ଲୋ ବଉଳ, ନନ୍ଦା ବୁଢ଼ା ଗଛ ଥଣ୍ଡା। କେଶବ ତାହର ପିଠା କରିଥିଲେ, ପୁର ଦେଇଥିଲେ ଗେଣ୍ଡା।
ଆହେ ସୁଜ୍ଞଜନ ଶୁଣ ଦେଇ ମନ, ଏଥୁ ଅନ୍ତେ ଯାହା ରୀତି, ଆହା ଏଥୁ ଅନ୍ତେ ଯାହା ରୀତି। ସେଦିନ ବ୍ରହ୍ମାଙ୍କ ନନ୍ଦନ ନାରଦ ସ୍ୱର୍ଗପୁରରୁ ଆସନ୍ତି।
ଏ ଆଖୁର ଉପରେ ଗଜଲ ବଉଳ, ଆଖୁର ଉପରେ ଗଜ। ଆଗର ଲେଖାରେ ଶଳା ଭାଉଜ ଯେ କାହିଁକି କରୁଛୁ ଲାଜ?
ଆଗର ଲେଖାରେ ଶଳା ଭାଉଜ, ଏବେ କଣ ହେବେ?
ଏବେ ଲାଜ କରୁଛି।
ଏବେ ଭାଣେଜି ହଉଛନ୍ତି ବୋଲିକିରି ନାଟ କରୁଛନ୍ତି। ହଁ ହଁ।
କାରଣ ହବ ହବ।
ହେଲେ ଆଜ୍ଞା ଲକ୍ଷ୍ୟ କରନ୍ତୁ, ସେଦିନ ବ୍ରହ୍ମା ପୁଅ ନାରଦ ସିଧା ପଳେଇଲେ କୋଉଠିକି ନା ରାବଣ ପାଖକୁ।
ଲଙ୍କାପୁରକୁ।
ଲଙ୍କାପୁରକୁ। ଆଜ୍ଞା ସଭା କରି ଲଙ୍କାପୁରେ ବସିଛି ରାବଣ। ସେ କାଳେ ପ୍ରବେଶ ହୋଇଲେ ବ୍ରହ୍ମାଙ୍କ ନନ୍ଦନ। ଏ ବାବୁ ମାନେ ଡେରନ୍ତୁ ଶ୍ରୁତି, ଦେଖିଲା ଯେବେ ବିଶ୍ରବା ସନ୍ତତି।
କରପତ୍ର ଜଡ଼ିଲା ସେହି ଦଶାନନ, ବୋଇଲେ ଶୁଣନ୍ତୁ ଆହେ ମୋ ତପୋଧନ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର କଥା ଆପଣ ଜାଣିଛନ୍ତି ସକଳ ବାରତା। ତେଣୁ କରି ଭଲ ମନ୍ଦ ଦିଅ ଯେ କହି। ଏ କଥା କହିଲେ ବେଶେ ଲଙ୍କା ସାଇ। ଏ କଥା ଶୁଣିଲେ ନାରଦ ଯେ ଋଷି, କହିଲେ ରାବଣକୁ ଦେଖ ସେ ହସି ହସି। ଆରେ ଦଶାନନ ଶୁଣ ଦେଇ ମନ, କିସ ଭାବୁଅଛୁ ଆଜି ଦେଖ ତୋ ପଞ୍ଚମନ।
ହେ ପଣ୍ଡିତ ମଣ୍ଡଳୀ ଡେରନ୍ତୁ କର୍ଣ୍ଣ, ସେଦିନ କହୁଛନ୍ତି ନାରଦ ତପୋଧନ। ସ୍ୱର୍ଗପୁରରେ ମୁଁ ଥିଲି ତ ରହି, ଦେବତା ମାନେ କଥାବାର୍ତ୍ତା ଥିଲେ ତ ହୋଇ। ଆରେ ଅଯୋଧ୍ୟା କଟକ ରାଜା ଦଶରଥ, ତାହାଙ୍କର ପୁତ୍ର ହୋଇବେ ରଘୁନାଥ। କୌଶଲ୍ୟା ଦେବୀ ଗର୍ଭ ସମ୍ଭୂତ, ଜନ୍ମ ହୋଇ ତତେ ମାରିବେ ରଘୁନାଥ।
ଏ କଥା ଶୁଣିଣ ହୋଇଗଲେ ତାଟକା, 3 ଘଣ୍ଟା ପର୍ଯ୍ୟନ୍ତ ନ ଆସିଲା ନାଟିକା। ବୋଇଲେ ତପୋଧନ ଶୁଣ ଦେଇ ମନ, କି ଉପାୟ କରିବି ଦିଅନ୍ତୁ କହେଣ। ଶୁଣିଲେ ବାବୁ ନାରଦ ଯେ ଋଷି, କହିଦେଲେ ବାବୁ ତାଙ୍କୁ ଯେ ହସି ହସି।
ଆଜ୍ଞା ରହିଯାଆନ୍ତୁ। ନାରଦକୁ ରାବଣ ପ୍ରଣାମ କରି ପଚାରିଲେ, ହେ ମହର୍ଷି, ଏ ବ୍ରହ୍ମାଣ୍ଡର କୁଶଳ କଥା କୁହନ୍ତୁ। ନାରଦ କହିଲେ, ବ୍ରହ୍ମାଣ୍ଡର କୁଶଳ ମାତ୍ର ତୋ ପାଇଁ ବିପଦ ଆସୁଛି।
ଆଗକୁ।
କଣ ବିପଦ?
କଣ?
ନା ମୁଁ ଆଜି ଦେବତା ସଭାରେ ଶୁଣିବାକୁ ପାଇଲି ଯେ କୁଆଡେ ଅଯୋଧ୍ୟା କଟକ ଅଜଙ୍କର ପୁଅ ଦଶରଥ ଔରସରୁ ଭଗବାନ ରାମଚନ୍ଦ୍ର ଜନ୍ମ ହେବେ, ଆଉ କୌଶଲ୍ୟା ଗର୍ଭରୁ ଉତ୍ପନ୍ନ ହେଇକିରି ତୋତେ ମାରିବେ ଦେବତା ମାନେ କଥା ହଉଛନ୍ତି।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା।
ରାବଣ ତାଟକା ହେଇଗଲା।
କହିଲା, ଏତେ ତପସ୍ୟା କରି ମୁଁ ବହୁତ କଷ୍ଟ ପଡି 10,000 ବର୍ଷ ଅଗ୍ନିରେ ଆହୁତି ଦେଇ ମସ୍ତକ ବ୍ରହ୍ମାଙ୍କ ଠାରୁ ବର ପାଇଲି। ଯଦି ଏତେ ଚଞ୍ଚଳ ମୁଁ ମରିଯିବି, ତାହେଲେ ମୋର ଲାଭ କଣ? ତେଣୁକରି ନାରଦଙ୍କୁ କରପତ୍ର ଯୋଡ଼ି କହିଲା, ହେ ମହର୍ଷି, ଆପଣ ମତେ କେମିତି ବଞ୍ଚିବା ଉପାୟ କୁହନ୍ତୁ।
ବୋଲି
ଦେଖନ୍ତୁ ଆଜ୍ଞା, ହିତ ଶତ୍ରୁ ନାରଦ ତାକୁ ହିତ ଶତ୍ରୁ ହେଲେ, ଯେମିତି ଶଙ୍କୁନି ଦୁର୍ଯ୍ୟୋଧନକୁ ଶତ୍ରୁ ହେଇଥିଲା।
ନିଶ୍ଚୟ।
ସେଦିନ କହିଲେ କଣ?
କଣ ବୋଲି?
ଏ କାଳିଆ, ମୋ ଦେହେ ବଳି ଦେ ରେ, ତୋ ଦେହ କଳା।
ଏ କାଳିଆ, ମୋ ଦେହେ ବଳି ଦେ, ତୋ ଦେହେ କଳା।
ଏଠି ପଣ୍ଡିତ ମଣ୍ଡଳୀ ସର୍ବେ ଶୁଣ ମନ ଦେଇ।
ଏ କାଳିଆ, ମୋ ଦେହେ ବଳି ଦେ, ତୋ ଦେହେ କଳା।
ଆଜ୍ଞା, ଏଠୁ ଅନ୍ତେ ଯାହା ହେଲା କହିବା ବୁଝାଇ।
ଏ କାଟୁଆଲୋ ନନ୍ଦ ସୁତ କଳା କହ୍ନାଇ।
ହରି ନାରଦ କହିଲେ, ଶୁଣ ଆରେ ରେ ସନ୍ତତି।
ଏ କାଟୁଆଲୋ ନନ୍ଦ ସୁତ କଳା କହ୍ନାଇ।
ଏ ଯଦି ଦଶରଥ ରାଜାକୁ ତୁ ମାରିବୁ ଯାଇନି।
ନାଟୁଆଲୋ ନନ୍ଦ ସୁତ କଳା କହ୍ନାଇ।
ରହିଯାଅ।
ନାଇଁ, ଏଇଟା ଭାଇ କଣ ଚାଲିଥିଲା ଏବେ?
ଏବେ ଚାଲିଥିଲା ପାଲା।
ଆମର ବାବୁ ମାନେ ଆମକୁ ଡାକିଛନ୍ତି ଗାହାଣ ଗୀତ ଗାଇବାକୁ। ତମେ ପାଲା କେତେ ପ୍ରକାର ଜାଣିଛ?
ପାଲା ହଉଛି 16 ପ୍ରକାର।
ଆରେ, 16 ପ୍ରକାର ପୁରାଣ କଥା ମୁଁ କହୁନି, ବହି କଥା କହୁନି।
ଆଉ?
ମାନେ ପାଲା ଦିଶରେ ତମେ ଯଦି ଗାଇଲ, କେତେ ପ୍ରକାର ପାଲା ଜାଣିଛ?
କାହିଁକି ନା ପାଲା ହଉଛି 16 ପ୍ରକାର ବହି। 16 ପାଲା: ବିଦ୍ୟାଧର ପାଲା, ଶ୍ୱେତ ବସନ୍ତ ପାଲା, ହରି ଅର୍ଜୁନ ପାଲା, ମନୋହର ଫାସିଆ ପାଲା, ଲକ୍ଷ୍ମଣ କୁମାର ପାଲା, ଏମିତି 16ଟା ପାଲା। ଏବେ ବର୍ତ୍ତମାନ ଚାଲିଥିଲା ଠିଆ ପାଲା।
ଠିଆ ପାଲା, ବସା ପାଲା।
ବସା ପାଲା।
ବସା ପାଲା ଜାଣିଛ? କାହିଁ, କେମିତି? ଆରେ, ବସା ପାଲା, ଠିଆ ପାଲା, ଶୁଆ ପାଲା, ତିନି ପ୍ରକାର ପାଲା ଅଛି। ହଁ, ଭଲ ପିଲା ରହିଲ ଝିଅ। ହେଲେ ଭାଇ, ବର୍ତ୍ତମାନକୁ ରାବଣକୁ ନାରଦ ଋଷି କହିଛନ୍ତି କଣ ବୋଲି?
ନାରଦ କହିଲେ କଣ ଯେ ତୁମେ ଯଦି କୌଶଲ୍ୟା ଦଶରଥକୁ ମାରିଦବ, ଗଛ ମଲେ ଆଉ ଫଳ ଫଳିବ କି? ମୂଳୁ ମାରିଲେ ଦିବ ସରି ଦେବଙ୍କ ସାଙ୍ଗେ କିମ୍ପା କଳି।
ଆଚ୍ଛା।
ହେଲେ ନାରଦ କଥା ଶୁଣି ରାବଣ ବୋଇଲା, ସତ କଥା ଆଗା।
ନିଶ୍ଚୟ।
ମୁଁ ଯାଇକିରି ଏତିକି ଲୋକକୁ ଆଗେ ତା ମାରିଦେବି।
ଠିକ।
ଲକ୍ଷ୍ୟ କରନ୍ତୁ, ଏ ବେଶୀ ଗହଳ କରନ, ଏଇଟା ଗାହାଣୀ ନାଟ ଭାରତ ପରେ କଲେ ଲୋକ ବିଚାରି ହେବେ 3 ବର୍ଷ। ହେଲେ ବିଚାର କଲେ, ବୋଇଲେ ନିଶ୍ଚୟ ଆଜ୍ଞା ମଳୁ ନଡୁଥିଲା କାକର ପାଣି, ବୈଦ କହିଲା ଦେ ତୋରାଣୀ। ନାରଦ ଜାଣିଛନ୍ତି ଯେ ଇଏ ମାରିବାକୁ ଗଲେ ଦଶରଥ କୌଶଲ୍ୟାକୁ ମାରି ପାରିବନି, ଇଏ ନିଜେ ମରିବ।
ନିଶ୍ଚୟ।
ହେଉ ପଣ୍ଡିତ ମଣ୍ଡଳୀ ସର୍ବେ ଶୁଣ ମନ ଦେଇ।
ଜୟ ରାମ ହେ।
ଆହା, ଏଠୁ ଅନ୍ତେ ଯାହା ହେଲା କହିବା ବୁଝାଇ।
ଭଜ ରାମ ହେ।
ଏ ମନେ ବିଚାର କରିଲା ଦେଖ ଦଶାନନ।
ଜୟ ରାମ ହେ।
ନିଶ୍ଚୟ ମାରିବି ଯାଇ ମୁଁ ବିଶ୍ୱ ରାଜନ।
ଭଜ ରାମ ହେ।
ଜୟ ରାମ ହେ।
ନବୀନ ସୁନ୍ଦର ଘନ ଶ୍ୟାମ ହେ।
ରାବଣ ବିଚାର କଲା, ଦଶରଥକୁ ଯାଇକିରି ପ୍ରଥମରେ ମାରିବି।
ନାରଦ ବିଦାୟ ନେଇଛନ୍ତି।
ନାରଦ ଏତିକ ନାଟକ କରିକିରି ପଳେଇଲେ।
ରାବଣ ଭାବିଲା, ମୁଁ ମାରିବି ତ ମାରିବି, କିନ୍ତୁ ନାରଦ ପୂର୍ବରେ ନାରଦ କହିଛନ୍ତି ରାବଣକୁ କଣ ବୋଲି?
କଣ?
ନା, କୌଶିକ ଦେଶର ଦେଖ ଦୋହିତା ଯେ ସେହି କୌଶଲ୍ୟା ବୋଲି ଦେଖ ନାମ ଯେ ଅଟଇ। ଆଜ୍ଞା, ଶୁଣିଛି ପୂର୍ବରୁ ଦେଖ ଦଶାନନ। ଆହେ ବାବୁ ମାନେ ପୁରାଣକୁ ଘେନ, ସେଦିନ ବାହାର ହୋଇଲା ଦଶାନନ। ପଣ୍ଡିତ ମଣ୍ଡଳୀ ଶୁଣ ଦେଇ ଶ୍ରୁତି, ବାହାର ହୋଇଲା ଯେବେ ଦେଖ ଲଙ୍କପତି। ବାପା ପୁଷ୍ପକ ଯାନରେ ଚଢିଗଲା ଚଳିଟି।
ବିଦୁଷ ମଣ୍ଡଳୀ ପୁରାଣେ ଲକ୍ଷ୍ୟ କର, ପୁରାଣେ ଲକ୍ଷ୍ୟ କର। ବୈଶାଖ ମାସ ଗତଇ ଦେଖ ଯେ ସତ୍ୱର। ଏ ଯୋ ଦଶରଥ ରାଜା ମନେ।
ହେ ବାବୁ ମାନେ ଡେରନ୍ତୁ ଶ୍ରୁତି, ଇଏ ଯୋ ନାପ ଯାକ ତିଆର ସେଉ କରିଛନ୍ତି।
ଠିକ।
ସୁମନ୍ତ୍ର ମନ୍ତ୍ରୀକୁ ସେ ସଙ୍ଗତେ ନେଇ ସରଜୁ ନଦୀରେ ଖେଳୁଛନ୍ତି ଯାଇ।
ନାପ ଖେଳି କରୁଛନ୍ତି ଏ ନୃପତି, ଏ ବାବା ମାନେ ମୋ ଶୁଣ ଦେଇ ମତି। ଏପଟେ ସେଦିନ ମାତ୍ର ଦଶାନନ ଭାଇ ବାହାର ହୋଇଗଲା ଆକାଶରେ ସେଦିନ।
ହେଲେ ଆଜ୍ଞା ରହିଯାନ୍ତୁ। ଦଶରଥ ରାଜା ସୁମନ୍ତ୍ର ମନ୍ତ୍ରୀ କି ନେଇକିରି ଏ ଯୋଉ ନାବ ଉପରେ ବସିକିରି ସରଜୁ ନଦୀରେ ଭ୍ରମଣ କରିବା ସମୟରେ ମହାପ୍ରତାପୀ ରାବଣ ପୁଷ୍ପକ ଯାନରେ ଯାଇକିରି ଉପରେ ରହିକିରି ଦେଖିଲା। ଯେତେବେଳେ ଦେଖିଲା, କହିଲା ଏବେ ଠିକ ସମୟ, ଏବେ ବର୍ତ୍ତମାନକୁ ନାବଟା ନଦୀ ମଝିରେ ହେଇଛି। ହେ ଏତେ ବୋଲି କୋପାନଳ ହେଲା ଦଶ ଶିର, ହେ ହେଲା ଦଶ ଶିର, ବୁଲାଇ କୌମୁଦି କି ଯୋ ଗଦାକୁ ଯେ ତାର।
ପୁଷ୍ପକ ଯାନରେ ବସି, ପୁଷ୍ପକ ଯାନରେ ବସି, ପୁଷ୍ପକ ଯାନରେ ବସି, ହେ ହେ। ପୁଷ୍ପକ ଯାନରେ ବସି ସେଇ ଦଶାନନ, ହେ ସେଇ ଦଶାନନ ଗଦାକୁ ପ୍ରହାର କଲା।